ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ।
ଆଲୋକ ନାୟକ, ମୁଁ ଭୁବନେଶ୍ୱର ଅଶୋକନଗରରୁ ଆସିଛି।
ରସୁଲଗଡ଼, ଅଶୋକନଗର। କ'ଣ ହେଲା ଆପଣଙ୍କର ଅନୁଭୂତି ଟିକେ? ପ୍ରଭୁଙ୍କୁ ପାଇଛନ୍ତି ସେଦିନ ମନେ ରଖିଛନ୍ତି, କହିଲେ ଆଜି।
ବହୁତ ବର୍ଷ ହେବ ମୋ ମାମାଙ୍କ ଦେହରେ ଗୋଟେ ପ୍ରେତାତ୍ମା ରହି ବହୁତ ହଇରାଣ କରିଥିଲା। ସେ ତାଙ୍କ ଦେହରେ ରହିକି ବହୁତ ହଇରାଣ କରିଥିଲା। ତାଙ୍କ ବାରମ୍ବାର ତାଙ୍କ ସ୍ୱପ୍ନରେ ଆସିକି କହୁଥିଲା କି ମୋତେ ତୁ ମୋତେ ରଖେ ତୁ ଘରେ, ମୁଁ ତୋ ଘରେ ଧନ କରିବି, ଆଉ ଏମିତି କରୁଥିଲା। ସିଏ ଦିନେ କ'ଣ ହେଇଛି, ଏମିତି ଯେମିତି ବହୁତ ହଇରାଣ କଲା, ଆସ୍ତେ ଆସ୍ତେ ତାଙ୍କ ଘରେ ବି ଦେଖାଦେଲା, ବହୁତ ହଇରାଣ କଲା। ତାପରେ ଆସ୍ତେ ଆସ୍ତେ ତାଙ୍କ ଦେହରେ ବି ରହିଲା, ହାତ ଫାତ କାଟିଲା। ହାତ ଫାତ କାଟିକି ଏମିତି ଯେମିତି ବହୁତ ଦିନ ବିତିଗଲା। ବିତିଗଲା ପରେ ଦିନେ ମୋ ମାଉସୀଙ୍କ ସ୍ୱପ୍ନରେ ଗୋଟେ ମୋଟା ହେଇକି ଧୋତି ପିନ୍ଧିକି ଗୋଟେ ଆସିଲେ ଲୋକଟେ, କଳା ହେଇକି ଲୋକଟେ। ସିଏ କହିଲେ କି, ତୁ ମୋ ଦୁଆରକୁ ଆସେ, ତୋର ଆଉ କିଛି ହେବନି। ତୁ ମୋତେ ଆରାଧନା କରି ମୋ ଦୁଆରକୁ ଆସେ, ତୋର ଆଉ କିଛି ହେବନି। ସେ ତ ପ୍ରକୃତରେ ଜଗନ୍ନାଥ ଥିଲେ। ତାପରେ ଆମେ ଜାଣିପାରିଲୁ ଜଗନ୍ନାଥ ଠାକୁର ଆପଣ ତାଙ୍କ ଦୁଆରକୁ ଡାକୁଛନ୍ତି ବୋଲି। ତାପରେ ଆମେ ଗଲୁ, ଆସି ବାହାରିଲୁ ପୁରୀ ଆସିବାକୁ। ପୁରୀ ଆସିଲା ଟାଇମ୍ରେ ବି ତାଙ୍କ ଦେହରେ ଏମିତି ଲାଗିଲା, ବହୁତ ହଇରାଣ କଲା, ଆସିବାକୁ ଦେଉନଥିଲା। ତାପରେ ଆମେ କଷ୍ଟେ ମଷ୍ଟେ ତାଙ୍କୁ ନେଇକି ବାଟମଙ୍ଗଳା ପର୍ଯ୍ୟନ୍ତ ଆସିଲୁ। ବାଟମଙ୍ଗଳା ପରେ ତାପରେ ତାକୁ ବାଟମଙ୍ଗଳାକୁ ଦର୍ଶନ କରିବୁ ବୋଲି ଠାକୁରାଣୀଙ୍କୁ, ସେ ତାଙ୍କୁ ବାହାରକୁ ଗାଡ଼ିରୁ ବାହାରକୁ ବାହାରୁ ନଥିଲେ। ବହୁତ କଷ୍ଟ କରି ତାଙ୍କୁ ଭିଡ଼ା ଭିଡ଼ି କରି ଜମାରୁ ବାହାରୁ ନଥିଲେ। ତାପରେ ବାଟମଙ୍ଗଳାଙ୍କ ନନା, ପୂଜାରୀ ଯେଉଁ ନନା, ସିଏ ଆସିକି ଠାକୁରାଣୀଙ୍କର ପାଦୁକା ଆଉ ଠାକୁରାଣୀଙ୍କର କିଛି ଆଣିକି ମାଇଲେ ତାଙ୍କ ମୁହଁରେ। ମାଇଲା ପରେ ସେ ତାପରେ ନର୍ମାଲ ହେଲେ। ନର୍ମାଲ ହେଲା ପରେ ସେ ଯାଇକି ଆସିକି ଠାକୁରାଣୀଙ୍କୁ ଦର୍ଶନ କରି, ବାଟମଙ୍ଗଳାଙ୍କୁ ଦର୍ଶନ କରିକି ଆଶୀର୍ବାଦ ନେଇକି ଆସିଲୁ। ପୁରୀ ଆସିଲୁ। ପୁରୀରେ ଆସିକି ଦର୍ଶନ କଲୁ। ଦର୍ଶନ କଲା ପରେ ସମସ୍ତେ ଆମେ ଭଲରେ ଦର୍ଶନ କଲୁ। ମୋ ମାଉସୀ ଯିଏ ହେବେ ଓ ମାଉସୀଙ୍କ ଝିଅ, ସିଏ ଦର୍ଶନ କରିନଥିଲେ, ଖାଲି ସୁଭଦ୍ରା ପ୍ରଭୁ ବଳଭଦ୍ରଙ୍କୁ ଦର୍ଶନ କଲେ, ଆଉ ଜଗନ୍ନାଥଙ୍କୁ ସେତେ ଭଲରେ ଦର୍ଶନ କରିପାରିନଥିଲେ। ସେ ତାପରେ ଏମିତି ଆସିଥିଲେ, ସେ ଭାବ ବିହ୍ୱଳ ହେଇକି କାନ୍ଦି ପକାଉଛନ୍ତି। ଆମେ ଦର୍ଶନ ସାରିକି ମନ୍ଦିର ବାହାରକୁ ଆସିଲୁଣି, ସେ ଭାବ ବିହ୍ୱଳ ହେଇକି କାନ୍ଦୁଛନ୍ତି। ଆମେ କହିଲୁ କ'ଣ ହେଲା, କ'ଣ ହେଇଛି, କାନ୍ଦୁଛ କ'ଣ ପାଇଁ? ସେ ନାଇଁ, ଠାକୁରଙ୍କୁ ଏମିତି ଦେଖିକି କାନ୍ଦି ପକାଉଛୁ। ତାପରେ ଠିକ୍ ସେଇ ସମୟରେ ଗୋଟେ ଛୋଟ ପିଲାଟେ ଆସିକି, ପୁରା ଛୋଟ ପିଲାଟେ ଆସିକି କହିଲେ କି କ'ଣ ହେଇଛି? ତାଙ୍କ ମୋ ମାଉସୀଙ୍କ ଝିଅଙ୍କ ପାଟିରୁ ବାହାରି ପଡ଼ିଛି, ନାଇଁ ବାବା ଇଏ ସେ ଏତିକି କହୁ କହୁ ସେ ଛୋଟ ପିଲା କହିଲେ କି, ବାବାଙ୍କୁ ଦେଖିବ, ବାବାଙ୍କୁ ଆସ ଦେଖିବ, ବାବାଙ୍କୁ ଆସ ଦେଖିବ, ଏମିତି କହିଲେ। ସେ ତାପରେ ମୁଁ ସେତେବେଳେ ଗଲି, କହିଲେ ନାଇଁ ନାଇଁ, ସେ ଆମ ହଜି ନାହାନ୍ତି, ସିଏ ଆମ ରିଲେଟିଭ୍, ସିଏ ଆମ ସାଙ୍ଗେ ଛାଡ଼ନ୍ତୁ କହିକି ଆସିଲୁ। ବାହାରକୁ ଆସିଲା ପରେ ସିଏ ଛୋଟ ପିଲାଟି ପୁଣି ଥରେ ଆସିକି କହିଲେ ଆସ ଦେଖିବ, ଠାକୁର ଦେଖିନ ନା, ଆସ ଦେଖିବ, ଆସ। ଏମିତି କହିଲା ପରେ ସିଏ ତା ହାତଟା ଧରି ଯେମିତି ଭିଡ଼ିଛନ୍ତି, ମୋ ବୋଉ ଆଉ ତାଙ୍କ ଝିଅ, ମୋ ମାଉସୀ ଭିଡ଼ି ହେଇକି ତାଙ୍କ ସାଙ୍ଗରେ ପଳେଇଛନ୍ତି। ପଳେଇଛନ୍ତି। ଆମେ ଯେହେତୁ ଛୋଟ ବଡ଼ ଲୋକ ହେଇକି ଏତେ ଗହଳିରେ ପୁରା ଠେଲା ପେଲା ହେଇକି ଦର୍ଶନ କରୁଥାଉ, ସେ ଛୋଟ ପିଲାଟେ କେଉଁ ଭିତରେ କ'ଣ ପଶିକି ତାଙ୍କ ହାତ ଟାଣିକି ନେଇଯାଉଥାନ୍ତି, ସିଏ ଜାଣିପାରୁନାହାନ୍ତି। ସିଏ କହୁଥାନ୍ତି କି ଆମ ଦେହରେ କେଉଁ ଲୋକ ବି ବାଜୁନାହାନ୍ତି, ଆମେ କେଉଁ ଭିତରେ ପଶିକି କେମିତି ନେଇଗଲୁ। ତାପରେ ପୁରା ଜଗନ୍ନାଥ ଠାକୁରଙ୍କ ପୁରା ଭିତରେ ନେଇକି ଦେଖେଇଲେ ଠାକୁରଙ୍କୁ। ଗୋଟେ ବାରିକେଡ଼ ଥିଲା, ସେ ପୁରା ବାରିକେଡ଼ରେ ବସିକି ପରେ ଦେଖେଇଲେ, କହିଲେ କି ବହୁତ ଭଲରେ ଦର୍ଶନ କଲେ। ଦର୍ଶନ ସାରିକି ତାପରେ ସେଠୁ ବାହାରକୁ ଆଣିକି ଛାଡ଼ିଲେ। ବାହାରକୁ ଆଣି ଛାଡ଼ିଲେ, କହିଲେ କି ଏ ଧୂପକାଠି ନେ ଆଉ ଏଇ ଫୁଲ ନେ, ଜଗନ୍ନାଥ ଭାବିକି ପୂଜା କରିବେ। ଧୂପକାଠି ସନ୍ଧ୍ୟା ସକାଳେ ମୋତେ ଜଗନ୍ନାଥଙ୍କୁ ଆରାଧନା କରିକି ଧୂପ ଦେବୁ ସନ୍ଧ୍ୟା ସକାଳେ। ଏତିକି କହିଲା ପରେ ତାପରେ ସେଠୁ ସିଏ ମୋ ବୋଉ ଯିଏ ହେବେ, ସିଏ କହିଲେ କି, ନାଇଁ ଆପଣ ମୋ ଜଗନ୍ନାଥ, ସିଏ ତମେ ଆପଣ ମୋତେ ଦେଖା ଦେଉଛ, ତମେ ଆମ ଘରକୁ ଆସ, ଆମର ଏମିତି ଅସୁବିଧା ହେଇଛି, ଆପଣ ଆମ ଘରକୁ ଆସନ୍ତୁ, ଏମିତି କହିଲେ। ସିଏ ହଠାତ୍ ସେ ଛୋଟ ପିଲାଟି କହିଲା କି ମୋ ଭାଇ ଭଉଣୀ ଛାଡ଼ିକି ମୁଁ କେମିତି ଯିବି? ଏତିକି କହିଲା ପରେ ସିଏ ଆହୁରି ଭାବ ବିହ୍ୱଳ ହେଇକି ସିଏ ଆହୁରି କାନ୍ଦି ପକେଇଲେ। ତାଙ୍କୁ କୁଣ୍ଢେଇ କାଲି, ଆପଣ ମୋ ଜଗନ୍ନାଥ, ନାଇଁ ଆପଣ ହିଁ ମୋ ଜଗନ୍ନାଥ। ସିଏ କହୁଥାନ୍ତି ନାଇଁ ନାଇଁ କିଛି ନାଇଁ, ମୋ ବାଇଆଣଟା, କିଛି ହେବନି, କିଛି ହେବନି, ଏମିତି କହିଥାନ୍ତି, ପିଠି ପିଠି ଥାପୁଡ଼ଉଥାନ୍ତି। ତାପରେ ସେଠୁ ଏତିକି କହିଲା ପରେ ସିଏ ତାପରେ ସେଠୁ କହିଲେ କି ତୁ ଯା, କିଛି ଅସୁବିଧା ହେବନି। ଏତିକି କହିକି ସିଏ ତାପରେ ସେଠୁ ଆସିଲେ ହେରି। ଆମେ ବାହାରେ ଠିଆ ହେଇକି ଦେଖୁଥାଉ ଗୋଟେ ଛୋଟ ପିଲାଟେ କ'ଣ ଏମିତି ହେଉଛି। ପୋଲିସ ବାହାରକୁ ଆସିଲା ପରେ ଦ୍ୱିତୀୟ ଥର ଭିତରକୁ ଛାଡ଼ନ୍ତିନି। ଆମେ ବାହାରେ ଠିଆ ହେଇକି ଦେଖୁଥାଉ କ'ଣ ହେଇଛି, ଛୋଟ ପିଲାଟା କ'ଣ ତାକୁ କୁଣ୍ଢେଇ କାନ୍ଦୁଛନ୍ତି, କିଏ ସିଏ, ଏତେ କ'ଣ ପାଇଁ କାନ୍ଦିଲେ। ତାପରେ ବାହାରକୁ ଆସିଲା ପରେ ଛୋଟ ପିଲାଟା ପଳେଇଲା କୁଆଡ଼େ, ତାକୁ ଖୋଜିକି ପାଇଲୁନି। ସେ ବାହାରକୁ ଆସିଲା ପରେ ଜାଣିବାକୁ ପାଇଲୁ କି ସେ ଛୋଟ ପିଲାଟା ତାଙ୍କୁ ଭିତରୁ ନେଇକି ଠାକୁରଙ୍କୁ ଦର୍ଶନ କରିଛି, ବହୁତ ଭଲ ଭାବରେ ଦର୍ଶନ କରିଛି। ଏମିତି କହିଲା କି ଯାହା ତୋର କିଛି ହେବନି, ଏମିତି କିଛି ଠାକୁରଙ୍କ ଫୁଲ ଆଉ ଧୂପକାଠି ଦେଇଛି ଠାକୁରଙ୍କୁ ଇଏ କରିକି।
ପ୍ରକୃତରେ ଏଇ ଯେଉଁ ଘଟଣା ଆପଣ କହୁଛନ୍ତି, ନିଶ୍ଚିତ ଇଏ ଗୋଟେ ନିଆରା ଅନୁଭବ। ଆପଣ ବିଶ୍ୱାସ କରନ୍ତି ଭୂତ ପ୍ରେତ ଅଛନ୍ତି, ଅତୃପ୍ତ ଆତ୍ମା ଅଛି ବୋଲି?
ମୁଁ ତ ବିଶ୍ୱାସ କରେନି, ଏମିତି ଯେଉଁ ହେଲା ଘଟଣା ଘଟିଲା, ଟିକେ ବିଶ୍ୱାସ କରିବାକୁ ଟିକେ ବାଧ୍ୟ।
ନାଇଁ, ନିଜେ ଦେଖିଲେ, ସେଇଥିପାଇଁ ତ କହିଲି, ନିଜେ ଦେଖିଲା ମାନେ ନିଶ୍ଚିତ ହଁ ଅତୃପ୍ତ ଆତ୍ମା କି ଅଶରୀରୀ କି ଭୂତ ପ୍ରେତ ଅଛନ୍ତି ତାଙ୍କର ମଧ୍ୟ। ସତରେ ନାହାନ୍ତି, ପ୍ରେତ ଲୋକ ଗୋଟେ ଅଛି ପରା। ହଉ, ଆପଣ ଏ ଭୟଭୀତ ଭିତରୁ ପ୍ରଭୁଙ୍କର କୃପା ନିଶ୍ଚିତ ପରିବାରରେ ପାଇଛନ୍ତି, ସେଥିପାଇଁ ଆପଣ ଜଗନ୍ନାଥଙ୍କୁ ଆସିଛନ୍ତି ଦର୍ଶନ କରିବାକୁ। ଏହି ବିପଦ ଆପଦ ବେଳେ ଆମେ ଜଗନ୍ନାଥଙ୍କୁ ହିଁ ଡାକିବା, ଆଉ ସବୁ ବିଦ୍ୟା ତାଙ୍କୁ ଜଣା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ଦେଖନ୍ତି, ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।